ହ୍ୟାଲୋ ଫ୍ରେଣ୍ଡସ୍, ତାହେଲେ ମାନବପ୍ରେମୀ ଆଦିତ୍ୟ ଦାସଙ୍କର ମୃତ୍ୟୁ କିପରି ହୋଇଥିଲା ଏ ନେଇ ଗୋଟିଏ ବହୁତ ବଡ଼ ପ୍ରମାଣ ପୋଲିସ ହାତରେ ଲାଗିଛି। ତ ଫ୍ରେଣ୍ଡସ୍, କ'ଣ ରହିଛି ଏଇ ପ୍ରମାଣ ଯାହା ବିଷୟରେ ପୋଲିସ ମିଡ଼ିଆ ଆଗରେ କହିଛି, ତ ଏ ବିଷୟରେ ସମ୍ପୂର୍ଣ୍ଣ ବିବରଣୀ ଜାଣିବା ପାଇଁ ହେଲେ ଭିଡ଼ିଓଟିକୁ ପୁରା ଶେଷ ଯାଏଁ ଦେଖନ୍ତୁ। ତାହେଲେ ଆପଣମାନେ ଜାଣିଥିବେ କି ଗତ ସପ୍ତାହରେ ମାନବପ୍ରେମୀ ଆଦିତ୍ୟ ଦାସଙ୍କର ମୃତ ଶରୀର ଟ୍ରେନ୍ ଲାଇନ୍ରୁ ମିଳିଥିଲା। ତ ତାଙ୍କର ମୃତ୍ୟୁ ଗୋଟିଏ ଆତ୍ମହତ୍ୟା ନା ତାଙ୍କୁ କେହି ହତ୍ୟା କରିଛି ଏ ନେଇ ପୋଲିସ ଛାନଭିନ ଆରମ୍ଭ କରିଥିଲା। ହେଲେ ତାଙ୍କ ସ୍ତ୍ରୀ ଓ ସାଙ୍ଗଙ୍କ କହିବା ଅନୁଯାୟୀ ତାଙ୍କୁ କେହି ହତ୍ୟା କରିଛି। ତ ଏହା ମଧ୍ୟରେ ତାଙ୍କର ସମ୍ପର୍କୀୟମାନଙ୍କ ମଧ୍ୟରେ ବି ଟଣାଓଟରା ଲାଗିଥିବାର ନଜର ଆସିଥିଲା। ତାହେଲେ ମାନବପ୍ରେମୀ ଆଦିତ୍ୟ ଦାସ କ'ଣ ପାଇଁ ଆତ୍ମହତ୍ୟା କଲେ ଏ ନେଇ ସ୍ପଷ୍ଟ କୌଣସି ବେଲେ ମାନେ ଚିତ୍ର ବାହାରକୁ ଆସିନାହିଁ। ହେଲେ ବର୍ତ୍ତମାନ ସମୟରେ ପୋଲିସ ପ୍ରାୟ 20ରୁ ଅଧିକ ଲୋକଙ୍କୁ ପଚରାଉଚରା କରିଛି। ତ ସେଦିନ ସନ୍ଧ୍ୟାରେ ସେହି ରେଲୱେ ଟ୍ରାକ୍ ବାଟେ ଯାଇଥିବା 7ଟି ଟ୍ରେନ୍ର ଡ୍ରାଇଭରମାନଙ୍କ ମଧ୍ୟରୁ 3ଟି ଡ୍ରାଇଭରଙ୍କୁ ମାନେ GRP police ଠାବ କରିଛି। ଆଉ ସେମାନଙ୍କୁ ପଚରାଉଚରାରୁ ଯାହା ଜଣାପଡ଼ିଛି କି ପୁରୁଷୋତ୍ତମ ଏକ୍ସପ୍ରେସ୍ ଟ୍ରେନ୍ ଦ୍ୱାରା ହିଁ ଆଦିତ୍ୟ ଦାସଙ୍କର ଆକ୍ସିଡେଣ୍ଟ ହୋଇଛି, ଯାହାଦ୍ୱାରା ତାଙ୍କର ମୃତ୍ୟୁ ହୋଇଯାଇଛି। ତ ଏଭଳି ସ୍ଥଳେ ଯଦି କୌଣସି ଟ୍ରେନ୍ ଡ୍ରାଇଭର ଯାହାକୁ ଆକ୍ସିଡେଣ୍ଟ କରୁଛନ୍ତି, ତାହେଲେ ପରବର୍ତ୍ତୀ ଷ୍ଟେସନରେ ତାର ଗୋଟିଏ ଫାଇଲ୍ ବା ଗୋଟେ ନୋଟ୍ ବନାଇବା କଥା, ତ ସେ କାହିଁକି ବନାଇନାହାନ୍ତି? ତ ଏ ନେଇ ଗୋଟିଏ ବହୁତ ବଡ଼ ପ୍ରଶ୍ନ ଉଠିଛି। ଏହା ସହିତ ପୋଲିସ ଛାନଭିନରୁ ଯାହା ଜଣାପଡ଼ିଛି କି ଲିଙ୍ଗରାଜ ଷ୍ଟେସନ ପାଖାପାଖି CCTV କ୍ୟାମେରାରୁ ଜଣାପଡ଼ିଛି କି ପ୍ରାୟ ସନ୍ଧ୍ୟା 7ଟା 7:30 ମଧ୍ୟରେ ଆଦିତ୍ୟ ଦାସ ସେଇ ବାଟେ ଚାଲି ଚାଲି ଯାଉଥିଲେ, ଆଉ ସେଇ ବାଟଟି ଥିଲା ଲିଙ୍ଗରାଜ ଷ୍ଟେସନ ଭିତରକୁ। ତ ଏହା ପୋଲିସ ମାନେ ସୂତ୍ରରୁ ପ୍ରକାଶ ପାଇଛି। ଆଉ ଏହାଛଡ଼ା ପୁରୁଷୋତ୍ତମ ଏକ୍ସପ୍ରେସରେ ଆଦିତ୍ୟ ଦାସଙ୍କର ଆକ୍ସିଡେଣ୍ଟ ହୋଇପାରେ ବୋଲି ପୋଲିସ ସ୍ପଷ୍ଟୋକ୍ତି କରିଛି। ଆଉ ଏହା ମଧ୍ୟରେ ପୋଲିସ 18 ଜଣଙ୍କୁ ପ୍ରାୟ ପଚରାଉଚରା କରିସାରିଲାଣି। ଏହା ମଧ୍ୟରେ ଆଦିତ୍ୟଙ୍କର ସାଙ୍ଗ ବିକାଶ, ପପୁ ଓ ତାଙ୍କ ସ୍ତ୍ରୀ ଏହିଭଳି ବହୁତ ସାରା ଲୋକମାନଙ୍କୁ ପୋଲିସ ଏପର୍ଯ୍ୟନ୍ତ ପଚରାଉଚରା କରିସାରିଲାଣି। ଆଉ ଆଗାମୀ ଦିନମାନଙ୍କରେ ପୋଲିସ କହିଛି କି ବହୁତ ଶୀଘ୍ର ଆଦିତ୍ୟ ଦାସଙ୍କର ମୃତ୍ୟୁ କିପରି ହୋଇଥିଲା ବା ତାଙ୍କୁ କିଏ ମାରିଥିଲେ ଏ ନେଇ ସ୍ପଷ୍ଟୋକ୍ତି ସାରା ମିଡ଼ିଆ ଆଗରେ ସିଏ ରଖିବେ। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ କ'ଣ ଲାଗୁଛି, ମାନବପ୍ରେମୀ ଆଦିତ୍ୟ ଦାସକୁ କିଏ ହତ୍ୟା କରିଛନ୍ତି ନା ସିଏ ସୁଇସାଇଡ଼୍ କରିନେଇଛନ୍ତି? ତ ଏ ବିଷୟରେ କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ। ଆଉ ଏ ବିଷୟରେ ସମ୍ପୂର୍ଣ୍ଣ ବିବରଣୀ ବା ଆଗାମୀ ଅପଡ଼େଟ୍ ପାଇବା ପାଇଁ ହେଲେ ଆମର ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ।